ଅନ୍ତିମ ଯାତ୍ରାରେ ଦିବଙ୍ଗତ ବିଜେପି ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ସୁଷମାଙ୍କ ମରଶରୀରକୁ ତାଙ୍କ ବାସଭବନରୁ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟକୁ ନିଆଯାଇଛି। ସେଠାରେ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପରେ ସେଠାରୁ ପାର୍ଥିବ ଶରୀରକୁ ପୁଣି ଶୋଭାଯାତ୍ରାରେ ଲୋଧି ରୋଡ ଅଭିମୁଖେ ନିଆଯିବ। ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବର୍ତ୍ତମାନ ବିଜେପି ମୁଖ୍ୟାଳୟରେ ମରଶରୀର ପହଞ୍ଚି ସାରିଛି, ସେଠି କିଭଳି ଶେଷ ଦର୍ଶନ ଚାଲିଛି ଏବଂ ଶେଷକୃତ୍ୟ ପାଇଁ ପ୍ରସ୍ତୁତି କ'ଣ?
ଦେଖନ୍ତୁ, ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ଲାଗି ବିଜେପି ମୁଖ୍ୟାଳୟରେ ରଖାଯାଇଛି ଏବଂ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ଅପରାହ୍ନରେ ତାଙ୍କର ଅନ୍ତିମ ସଂସ୍କାର ଲୋଧି ରୋଡ ଠାରେ ହେବ। ଏବଂ ଏଇଠାରେ ବିଜେପି ଅଫିସରେ ବହୁ ସଂଖ୍ୟକ ବିଜେପିର କର୍ମୀ, ବିଜେପିର କାର୍ଯ୍ୟକର୍ତ୍ତାମାନେ ଆସି ଏଠାରେ ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ପ୍ରଥମେ ଯେତେବେଳେ ସୁଷମାଙ୍କ ପାର୍ଥିବ ଶରୀରକୁ ବିଜେପି ଅଫିସ ଅଣାଗଲା, ସେତେବେଳେ ବିଜେପି କାର୍ଯ୍ୟାଳୟରେ ସମସ୍ତ ଅପେକ୍ଷା କରି ରହିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଅମିତ ଶାହା ଏବଂ ଜେପି ନଡ୍ଡା, ଯିଏକି ପ୍ରଥମେ ଭାରତୀୟ ଜନତା ପାର୍ଟିର ପତାକା ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର ଉପରେ ଘୋଡ଼େଇ ଦେଇଥିଲେ ଏବଂ ସମ୍ମାନ ଦେଇଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ପାର୍ଟି ଅଫିସରେ ଲମ୍ବା ଲାଇନ ଲାଗିଛି ଏବଂ ଲମ୍ବା ଲାଇନରେ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଠିଆ ହୋଇଛନ୍ତି। ଗୋଟେ ସାଇଡରେ ପ୍ରବେଶ କରି ସୁଷମା ସ୍ୱରାଜଙ୍କ ଅନ୍ତିମ ଦର୍ଶନ, ଶ୍ରଦ୍ଧାଞ୍ଜଳି ଦେଇ ଅନ୍ୟ ଗେଟରେ ସେମାନେ ବାହାରି ଯାଉଛନ୍ତି। ଏବଂ ଏଇଠାରେ ହିଁ ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ହିଁ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀରକୁ ଦର୍ଶନ ନିମନ୍ତେ ରଖାଯିବ ଏବଂ ଏଇଠାରୁ ଲୋଧି ରୋଡକୁ ନିଆଯିବ 3ଟା ପରେ। ଏବଂ ସେଠାରେ ଲୋଧି ରୋଡରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଅନ୍ତିମ ସଂସ୍କାର କାର୍ଯ୍ୟ ସୁରୁଖୁରୁରେ ହେଇପାରିବ ଏ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ଶୋଭାଯାତ୍ରା ଯେତେବେଳେ ତାଙ୍କର ଘରୁ ବିଜେପି ପାର୍ଟି
ଶିବାନନ୍ଦ, ଏବେ ଯେହେତୁ ଦଳୀୟ ମୁଖ୍ୟାଳୟରେ ରଖାଯାଇଛି ତାଙ୍କର ପାର୍ଥିବ ଶରୀରକୁ, ଦଳୀୟ କର୍ମୀ ହୁଅନ୍ତୁ, ତୃଣମୂଳ ସ୍ତରର ନେତା ହୁଅନ୍ତୁ, ତାଙ୍କ ସମର୍ଥକ ଶୁଭେଚ୍ଛୁ ମଧ୍ୟ ପହଞ୍ଚିଥିବେ, ସେମାନେ କ'ଣ କହୁଛନ୍ତି ଏଭଳି ଆକସ୍ମିକ ଭାବେ ତାଙ୍କ ବିୟୋଗ, କାହିଁକିନା ଦଳ ପାଇଁ ତାଙ୍କର ପରାମର୍ଶ ବେଶ ଜରୁରୀ ଥିଲା?
ଦେଖନ୍ତୁ, ସମସ୍ତଙ୍କ ମନରେ ଏ ଗୋଟେ ଦୁଃଖ ଏବଂ ଆବେଗ। ଏଭଳି ହଠାତ୍ ଆକସ୍ମିକ ଭାବରେ ଖବର ଶୁଣି ସମସ୍ତେ ହତବାକ ହୋଇଯାଇଛନ୍ତି ଏବଂ ସମସ୍ତେ ବିଶ୍ୱାସ ମଧ୍ୟ କିଛି ଲୋକ କରିପାରୁନାହାନ୍ତି ଯେ ଏଭଳି ଏକ ମୁହୂର୍ତ୍ତ ଥିଲା ଗତକାଲି, ଯେ 370 ଧାରା ଉଚ୍ଛେଦ ହେଲା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, କିନ୍ତୁ ଏଭଳି ରାତିରେ ଗୋଟେ ଅଘଟଣ ଘଟିବ କେହି ଆଶା କରିନଥିଲେ। ଏବଂ ଏ ଖବର ଶୁଣି ସମସ୍ତେ ବର୍ତ୍ତମାନ ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖିଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପହଞ୍ଚିଥିଲେ ତାଙ୍କର ବାସଭବନରେ, ସେତେବେଳେ ସୁଷମା ସ୍ୱରାଜଙ୍କ ଦେଖିବା ପରେ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା ଏବଂ ତାଙ୍କ ପରିବାର ବର୍ଗଙ୍କ ସହ ମଧ୍ୟ ତାଙ୍କୁ ବୁଝେଇଥିଲେ। ଏବଂ ତାପରେ ଗୃହମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଥିଲେ, ତାପରେ ସୋନିଆ ଗାନ୍ଧୀ, ମନମୋହନ ସିଂ ଏବଂ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚିଥିଲେ। ସେମାନେ ମଧ୍ୟ ଯାଇକି ଶେଷ ଦର୍ଶନ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଡଭାନୀ ଯାଇକି ପହଞ୍ଚିଥିଲେ, ଆଡଭାନୀ ଗୋଟେ କଥା କହିଥିଲେ ସମସ୍ତଙ୍କୁ ଯେ ସୁଷମା ସ୍ୱରାଜ ପ୍ରତିଟି ଜନ୍ମଦିନରେ ତାଙ୍କୁ ତାଙ୍କର ପସନ୍ଦର କେକ୍ ଆଣୁଥିଲେ ଏବଂ ତାଙ୍କୁ ଦଉଥିଲେ, ଯାହାକୁ ନେଇ ଆଡଭାନୀ ମଧ୍ୟ ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ସୁଷମା ସ୍ୱରାଜ, ଯିଏକି ତିନି ତିନି ଥରର ବିଧାୟିକା ଥିଲେ, ପ୍ରଥମ ମହିଳା ସ୍ପୋକ୍ସପର୍ସନ ମଧ୍ୟ ଥିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ। ଏବଂ ଯେତେବେଳେ ବିଦେଶ ମନ୍ତ୍ରାଳୟର ଦାୟିତ୍ୱ ନେଲେ, ସେତେବେଳେ ବିଦେଶରେ ମଧ୍ୟ ଭାରତର କୀର୍ତ୍ତି ଯଶ ମଧ୍ୟ ବଢ଼େଇଥିଲେ। ଏବଂ ଆଜି ଯେତେବେଳେ ଦେଶ ଏଭଳି ଏକ ନେତ୍ରୀକୁ ହରାଇଛି, ସବୁଆଡୁ ଦୁଃଖର ବାର୍ତ୍ତା ଆସି ପହଞ୍ଚୁଛି।
ନିହାତି, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ପୁରା ଦେଶ ପାଇଁ ଏହା ଏକ ବଡ଼ କ୍ଷତି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀରକୁ ବିଜେପି ମୁଖ୍ୟାଳୟରେ ରଖାଯାଇଛି, ଯେଉଁଠାରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି।